କିଛି ଦିନ ପରେ ପୁଣି ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରେନ୍। ଭୟଙ୍କର ଦୁର୍ଘଟଣାରେ ଭାଙ୍ଗି ଯାଇଛି ରେଳ ଇଞ୍ଜିନ୍, ଛତୁ ହୋଇଯାଇଛି ଜେସିବି, ଡ୍ରାଇଭର ହୋଇଛନ୍ତି ଗୁରୁତର ଆହତ। ବାହାନଗା ରେଳ ଦୁର୍ଘଟଣାର ଭୟଙ୍କର ଚିତ୍ର ମନରୁ ଲିଭିନଥିବା ବେଳେ ଏହାରି ଭିତରେ ଅନେକ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ସାରିଲାଣି। ଲୋକେ ଭୟଭୀତ ଆଉ ଆତଙ୍କିତ ଅବସ୍ଥାରେ ରେଳରେ ଯାତ୍ରା କରୁଛନ୍ତି, କାରଣ ବାହାନଗା ରେଳ ଦୁର୍ଘଟଣା ସମସ୍ତଙ୍କ ମନରେ ଭୟ ଆଣିଦେଇଥିଲା। ତେବେ ଏହି ଘଟଣା ଲୋକଙ୍କ ମନରୁ ଲିଭିନଥିବା ବେଳେ ପୁଣି ଏକ ରେଳ ଦୁର୍ଘଟଣାର ଖବର ଗତକାଲି ସାମ୍ନାକୁ ଆସିଥିଲା। ରେଳ ଦୁର୍ଘଟଣା ଘଟିବା ପରେ ଯାତ୍ରୀମାନେ ସେହି ଶବ୍ଦ ଶୁଣି ଭୟଭୀତ ହୋଇ ଚିତ୍କାର ଛାଡ଼ି କହିଥିଲେ, ଆମେ ମରିଗଲୁ। ହେଲେ କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଯାତ୍ରୀମାନଙ୍କର କୌଣସି ସମସ୍ୟା ହୋଇନଥିଲା। ହେଲେ ଡ୍ରାଇଭର ଗୁରୁତର ହୋଇପଡ଼ିଥିବା ବେଳେ ଜେସିବି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସୂଚନା ଅନୁଯାୟୀ, ରବିବାର ଦିନ ଚାନ୍ଦୋଲିରେ ଏକ ବଡ଼ ଧରଣର ରେଳ ଦୁର୍ଘଟଣା ଘଟିଥିଲା। ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଟ୍ରେନ୍ ସହିତ ଜେସିବି ବହୁ ଧକ୍କା ହୋଇଥିଲା। ଏହି ଧକ୍କା ଏତେ ଭୟଙ୍କର ଥିଲା ଯେ ଟ୍ରେନ୍ର ଇଞ୍ଜିନ୍ ସହିତ ଜେସିବି ଧକ୍କା ଲାଗିବା ଫଳରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଜେସିବି। ମିଳିଥିବା ସୂଚନା ମୁତାବକ, ଜେସିବି ପରିଚାଳକ ଠିକାଦାରୀ କାର୍ଯ୍ୟରେ ରେଳବାଇର କାର୍ଯ୍ୟ କରୁଥିଲା। ସେ ନିମ୍ବପୁର ଗାଁ ନିକଟରେ ରେଳ ଟ୍ରାକ୍ ଜବରଦସ୍ତ ଅତିକ୍ରମ କରୁଥିବା ସମୟରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ବାରାଣାସୀରୁ ଦୀନ ଦୟାଲ ଉପାଧ୍ୟାୟ ଦିଗରେ ଯାଉଥିଲେ। ଏହି କାରଣରୁ ଟ୍ରେନ୍ ଏବଂ ଜେସିବି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଧକ୍କା ଏତେ ଭୟଙ୍କର ଥିଲା ଯେ ଟ୍ରେନ୍ ଜେସିବିକୁ ପ୍ରାୟ 200 ମିଟର ଦୂରକୁ ଟାଣି ନେଇଥିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଏହାପରେ ଟ୍ରେନ୍ ଡ୍ରାଇଭର ଜରୁରୀକାଳୀନ ବ୍ରେକ୍ ଲଗାଇ ଟ୍ରେନ୍କୁ ଅଟକାଇଥିଲେ। ସେହି ଦୁର୍ଘଟଣାରେ ଜେସିବି ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।